କି ନଟାଟେ?
କି ନଟା କାଁ କାଲି
ମାଡ଼ି ଯାଇଛି ଗଛରେ। ଗଛରେ ମାଡ଼ି ଯାଇଛି।
ବାପଲୋ, ଏତେ ହାର୍ଡ ନଟା ନା। ଲଙ୍କା ଦେଖ, ନେଇକି ପଳେଇ ଆଇଲା ନଟାଟା। ପୁରା ମାନେ ପାଚିଲିଆ ଲଙ୍କା। ତ ହ୍ୟାଲୋ ହାଏ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଫାଇନାଲି ଆଜି କ'ଣ ହେବ?
ଲଙ୍କା ଆଚାର।
ତ ଫାଇନାଲି ଲଙ୍କା ଆଚାର ଗୋଟେ ଆଜି ବନେଇବେ। ତ ଦେଖିବା କ'ଣ କେମିତି ହେଉଛି। ପୁରା ଫ୍ରେଶ୍ ଲଙ୍କା ବାଡ଼ିରୁ ତୋଳିକି ଆଣିବା, ତୋଳିକି ଆଣିକି ବନେଇବା। ତ ୟୁଟ୍ୟୁବରେ ପ୍ରଥମ ଭିଡ଼ିଓ, କେହି ମାନେ ଏମିତି ତୋଳିକି ଆଚାର ବନେଇଥିବେନି, ଆମେ ଦେଖାଉଛୁ ପ୍ରଥମ ଥର ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ଯେ ଚ୍ୟାନେଲରେ ନୂଆ ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଏ ଭିଡ଼ିଓ, ତାଙ୍କ ପେଜ୍କୁ ଫଲୋ କରିନିଅନ୍ତୁ।
ସବସ୍କ୍ରାଇବ୍ କରିବେ। ଫଲୋ କରିବେ।
ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ତ ଫାଇନାଲି ଦେଖନ୍ତୁ, ତ ଫାଇନାଲି ଆମେ ଆଜି ବାଡ଼ିକି ଯାଉଛୁ, ଫ୍ରେଶ୍ ଲଙ୍କା ତୋଳା ହେବ ଆଜି। ହେଲା, ଲଙ୍କା ଗଛ ଦେଖିପାରୁଥିବେ, ଏଠୁ କିଛି ତୋଳା ହେବ ଆଉ ସେପଟ ତଳ ବାଡ଼ିରୁ କିଛି ତୋଳା ହେବ। ଫାଇନାଲ୍ ତୋଳିକି ଆଜି ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ନାଇଁ କି? ତ ଫାଇନାଲି ଲଙ୍କା ମାନେ ଭଲ ପାକଳ ପାକଳ ଦେଖିକି ପୁରା ଫ୍ରେଶ୍ ଲଙ୍କା ତ ଦେଖିପାରୁଥିବେ, ପୁରା ଫ୍ରେଶ୍ ଲଙ୍କା ଗଛରୁ ତୋଳା ହେଇକି। ପୁରା ମାନେ ପାଚିଲିଆ ଲଙ୍କା। ଖୋଜିକି ତୋଳୁଛନ୍ତି ଆଉ ମୁଁ ବି ଦେଖୁଛି। ପୁରା ପାକଳ ପାକଳ ଲଙ୍କା ଦେଖିକି ମାନେ ତା ଦେହରେ ଆଚାର ହେବ, ଲଙ୍କା ଆଚାରଟେ, ପୁରା ବୋବାଲି ଆଚାରଟେ ହେବ। ତ ଫାଇନାଲି ଦେଖନ୍ତୁ, ଉପର ବାଡ଼ିରେ ଏତିକି ଲଙ୍କା ବାହାରିଲା। ତ ତଳ ବାଡ଼ି ବର୍ତ୍ତମାନ ଯିବା।
ଲଙ୍କା ଆଚାର ଖାଇମି ବୋଲି ପିମ୍ପୁଡ଼ି କାମୁଡ଼ା ଆଗେ ଖାଇଦେଇଛି। ଏଟା କି ନଟାଟେ?
କି ନଟା କାଁ କାଲି
ମାଡ଼ି ଯାଇଛି ଗଛରେ। ଗଛରେ ମାଡ଼ି ଯାଇଛି।
ବାପଲୋ, ଏତେ ହାର୍ଡ ନଟା ନା। ଲଙ୍କା ଦେଖ, ନେଇକି ପଳେଇ ଆଇଲା ନଟାଟା। ଫାଇନାଲି ଦେଖିପାରୁଥିବେ, ନଟା ମାନେ ଏତେ ସିରିୟସ୍, ଲଙ୍କାଟା ବି ନେଇକି ପଳେଇଲା।
ଝୁଡ଼ଙ୍ଗ ଖାଇବ? ଝୁଡ଼ଙ୍ଗ?
ନା, ଖା।
ବରଗୁଡ଼ି। ଅଧେକୁ ଝୁଡ଼ଙ୍ଗ ବୋଲି କୁହନ୍ତି, ଆଉ ଅଧେକୁ ବରଗୁଡ଼ି କୁହନ୍ତି।
ଆଉ ଅଧେ କ'ଣ କୁହନ୍ତି?
ଏ ତ ଦିଟା ନା, ଝୁଡ଼ଙ୍ଗ, ବରଗୁଡ଼ି। ମିଠା ଲାଗୁଛି, ମିଠା ମିଠା ଲାଗୁଛି।
ପାଚିଛି ପିଜୁଳି?
ବୋଉ ଛିଣ୍ଡେଇ ନେଇଗଲି ନା ଏଇଟା।
ପାଚିଛି, ପାଚିଛି ନା? ପାଚିନି, ପାଚିନି। ଆଉ ଗୋଟେ 2 ଦିନ ପରେ ପାଚିଯିବ।
ପିମ୍ପୁଡ଼ି ଗୁଡ଼ା ବାଡ଼ିର।
ତ ଫାଇନାଲ ଦେଖନ୍ତୁ, ଲଙ୍କା ତୋଳା ହେଇଗଲା। ଏବେ ଆଉ କ'ଣ କରିବ କ'ଣ?
ଆଚାର।
ତ ଫାଇନାଲ ଦେଖନ୍ତୁ, ଆମର ଲଙ୍କା ବର୍ତ୍ତମାନ ଧୁଆ ହବ, ତୋଳା ସରିଗଲା। ପୁରା ଫ୍ରେଶ୍ ପାଣିରେ ପୁରା ଫ୍ରେଶ୍ ଭାବରେ ଧୁଆ ହବ। ପୁରା ମାନେ ସଜ ମିର୍ଚା। ଓକେ, ସେଇଟା। ତ ଫାଇନାଲି ସେଟା ଆମର ଡେମ୍ଫି ଛଡ଼ା ଚାଲିଛି, ଧୁଆ ସହିତ ଡେମ୍ଫି ଛଡ଼ା। ତ ଫାଇନାଲି ଡେମ୍ଫି ଛଡ଼ା ହେଇକି ତାକୁ ଶୁଖା ହବ ଟିକେ। ତ ଡେମ୍ଫି ଗୁଡ଼ାକ ଛଡ଼ା ହେଇଯାଇଛି, ଆକୁ ବର୍ତ୍ତମାନ ଖରାରେ ଦେଇଦେବା ନାଇଁ କି? ଚାଲ ଖରାରେ ଦିଅ। ତ ଫାଇନାଲି ଖରାରେ ଖେଳାଇ ଦେବା। ସେଇଠି ରଖ, ସେଇଠି। ତ ଫାଇନାଲି ଖରାରେ ଶୁଖି ସାରିଲା ପରେ ତାକୁ ଭଲ ଭାବରେ ଗୋଟେ କପଡ଼ାରେ ପୋଛିନେବା, ପୋଛି ନେଇ କଟ୍ ଲଗେଇବା। ଫାଇନାଲି ଆମର ଖରାରେ ଦିଆ ହେଇକି ପଳେଇ ଆସିଛି। ଏବେ ପୋଛା ହେଉଛି ଭଲ ଭାବରେ, ସଫା କପଡ଼ାରେ ପୋଛା ହେଇକି ରହୁଛି। ତାପରେ କଟ୍ ଲଗା ହେବ। ତ ସେତିକି ସମୟ ଭିତରେ ଆମେ ମସଲାଟା ବନେଇ ନେବା। ଫାଇନାଲି ଦେଖୁଥିବେ, ଲଙ୍କା ମାନେ ପୋଛା ହେଇସାରିଲାଣି। ସେଥିପାଇଁ ମସଲା ପାଇଁ ନେଇଛି, ଏଇଟା ହେଉଛି ମହୁରି, ଏଇଟା ହେଉଛି ଜିରା, ଏଇଟା ହେଉଛି ଯେଉଁ ଆମର କୁହନ୍ତି ମେଥି, ଆଉ ସୋରିଷ, ହଳଦୀ, ଆଉ କାଶ୍ମୀର ଚିଲି, ଆଉ କିଛି ଜୁଆଣି, ଆଉ କିଛି ନେଇଛି କଳା ଜିରା। ତ ଏଇ ଭିତରେ ଆମର ମସଲା ରେଡ଼ି ହେବ। ଆଉ ସୋରିଷ ତେଲ କିଛି ନେଇଯାଇଛି, ତ ଭିନେଗାର ବି ନେଇଛି। ତ କିଛି ନେଲି ଆମେ ଆକୁ ଡିପ୍ ଫ୍ଲେମ୍ରେ କିଛି ଭାଜି ନେବା। କିଛି ମହୁରି ଦେଇଦେଉଛି ଫାଷ୍ଟ, ଆଉ କିଛି ଜିରା ଦେଇଦେଉଛି, କିଛି ମେଥି ଦେଇଦେଉଛି, ଆଉ ବାକି ରହିଲା କିଛି ସୋରିଷ ଦେଇଦେଉଛି, ଆଉ କିଛି ହାଲକା ଜୁଆଣି ଦେଉଛି। ତ ଆକୁ ଡିପ୍ ଫ୍ଲେମ୍ରେ କିଛି ଭାଜି ନେବା। ତ ଭାଜି ସାରିଲା ପରେ ତାକୁ ମାନେ ଖଡ଼ଖଡ଼ିଆ ଗୁଣ୍ଡ କିଛି କରିକି ନେଇ ଆସିବା, ମାନେ ବେଶୀ ବି ପ୍ଲେନ୍ ନୁହଁ, କିଛି ଖଡ଼ଖଡ଼ିଆ ଗୁଣ୍ଡ କରିକି ନେଇ ଆସିବା। ହାଲକା କଳା ଜିରା ଦେଇଦେବି, କଳା ଜିରା। ତ ଫାଇନାଲି ଏତିକି ଭାଜି ନେବା ଡିପ୍ ଫ୍ଲେମ୍ରେ। ଭାଜି ନେଇକି ଆଗକୁ ପ୍ରୋସେସିଂ ଆଗେଇବା। ବର୍ତ୍ତମାନ ଲଙ୍କା କଟ୍ ଲଗା ଚାଲିଛି। ତ ଏଠି ବି ମୁଁ ଆପଣମାନେ ଦେଖିପାରିଲେ, ଆଉ ଯେଉଁ ତେଲରେ ତାକୁ ପକେଇକି ତାକୁ ଟିକେ ଜଷ୍ଟ ଗରମ କରି ଆଣିଲି। ଆଉ ଆମର ମସଲାଟା ଦେଖନ୍ତୁ କ'ଣ କେମିତି ହେଇଛି, ପୁରା ଖଦଡ଼ିଆ ମସଲାଟେ। ମସଲା ଟୋଟାଲ୍ ପ୍ଲେନ୍ କରନ୍ତୁନି।
ଆଉ ଟେଷ୍ଟ ଆସିବନି। ସେମିତି କିଛି ଅଛି। ତ ଫାଇନାଲ୍ ଦେଖୁଥିବେ, ଲଙ୍କା ପୁରା କଟ୍ ଲଗା ହେଇଯାଇଛି। ଆଉ ଗୋଟେ ପ୍ଲେଟ୍ରେ ତାକୁ ନେଇ ଆସିବା। ହଳଦୀ ଗୁଣ୍ଡ ଦେଇଦେବା। ତ ହଳଦୀ ଗୁଣ୍ଡ ହେଇଗଲା। କିଛି କାଶ୍ମୀରୀ ଚିଲି ଦେଇଦେବା, ଲଙ୍କା ଗୁଣ୍ଡ। ଆପଣମାନେ ଜାଣିଥିବେ, ହେଙ୍ଗୁ ଗୋଳେଇ କିଛି ତେଲ ରଖିଥିଲି, ସୋରିଷ ତେଲ। ତ ତାକୁ କିଛି ଇଏ ନେଇଯିବା, ମାନେ ଅଧା ନେବା ଆଉ ଅଧା ରଖିଥିବା, ପଛରେ ଦେବା। ତ ହେଇଯାଇଛି ତେଲ କିଛି। ଯେଉଁ ମସଲାଟା କରିଥିଲେ ଦେଖିପାରୁଥିବେ, ମସଲା ନେଇଯିବା। ତ ଫାଇନାଲି ସବୁ ମସଲା ଦେଇଦେଲି। ତାପରେ ଲୁଣଟା ପକାଇଦେବା। ତ ମସଲା ହେଇଗଲା, ଏବେ ଗୋଳେଇ ନେବା। ତ ମସଲା କିଛି ହେଇଗଲା। ତ ୟା ଦେହରେ କିଛି ଦେଇଦେବା ଆମର ଜୁଆଣି, ଜୁଆଣି ହାଲକା କିଛି ଦେଇଦେବା। ତାପରେ ରହିଲା ଆମର କଳା ଜିରା, ଜାଣିଥିବେ, କଳା ଜିରା କିଛି ଦେଇଦେବା, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ବାକି ରହିଲା ଭିନେଗାର। ମୋ ହିସାବରେ ନେଇଛି ଭିନେଗାର। ଆଉ ତ ବର୍ତ୍ତମାନ ସବୁ ହେଇଗଲା। ବର୍ତ୍ତମାନ ତାକୁ ଟିକେ ମସଲା ସହିତ ମିକ୍ସ କରି ନେଇଯିବା। ତ ଫାଇନାଲି ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଭାବରେ ଏ ମସଲାଟି ଗୋଳେଇ ହେଇଯାଇଛି। ଆଉ ତ ମୁଁ ଗୋଟେ କାଚ ବାଉଲ ନେଇଯାଇଛି, ପୁରା ଧୋଇ ଧୋଇ ସଫା କରି ନେଇଯାଇଛି। ତା ଦେହରେ ବର୍ତ୍ତମାନ ପୂରେଇ ଦେବା। ତ ଫାଇନାଲି ଦେଖିପାରୁଥିବେ, ଆମର ବର୍ତ୍ତମାନ ଆଚାର ମାନେ ରେଡ଼ି ହେଇଯାଇଛି। ତ ୟା ଉପରେ ଆଉ କିଛି ଅଏଲ୍ ଦେଇଦେବା। ତ ଆକୁ ଆପଣମାନେ 7-8 ଦିନ ଖରାରେ ରଖିକି ବର୍ଷ ବର୍ଷ ଧରିକି ଖାଇପାରିବେ। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ।